ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ଆମେ ବନେଇବା perfect soft and spongy cake, ଯେଉଁଟାକି ବହୁତ ହି ଇଜି ଆଣ୍ଡ ବହୁତ ହି ଦେଖିବା ପାଇଁ ବହୁତ ସୁନ୍ଦର ରହିବ। Birthday, new year celebration, Christmas ସବୁ ଓକେଜନ୍ରେ ଆମେ କେକ୍ ବେକରୀରୁ ଅର୍ଡ଼ର କରନ୍ତି। ତ ଆମେ ଦେଖିବା ବେକରୀରୁ ଅର୍ଡ଼ର ନ କରିକି କେମିତି ଆମେ ବ୍ୟୁଟିଫୁଲ୍ କେକ୍ କରିବା। ତ ଚାଲନ୍ତୁ ଜଲ୍ଦି ସେ ଦେଖିନେବା ୟାର ରେସିପି। ସେଇଥିପାଇଁ ମୁଁ ଏଇଠି ନେଇଛି ଗୋଟେ ବାଉଲ୍, ଯେଉଁଠି ମୁଁ କେକ୍ ମିକ୍ସ କରିବି। ଏଠି ମୋତେ ଦରକାର ଚିନି। ଏଇଟା ମୁଁ ନେଇଛି ଅଧା କପ୍ ଚିନି, ଯେଉଁଟାକି 125 ml cup use କରୁଛି ମୁଁ, ଅଧା କପ୍ ଚିନି। ଦେନ୍ ମୋତେ ଦରକାର ଦହି। 1/4 କପ୍ ଦହି ମୁଁ ନେଇଛି ଏଠି, ଫ୍ରେଶ୍ ଦହି, ଯେଉଁଟାକି 60 ml ଅଛି। ନେକ୍ସଟ ଆମେ ନେବା ତେଲ। ତେଲ ଆଉ ଦହିର କ୍ୱାଣ୍ଟିଟି ସେମ୍ ରହିବ। ଏଠି ମୁଁ ନେଇଛି 1/4 କପ୍ ତେଲ। ଏବେ ଗୋଟେ ୱିସ୍କର ନେଇକି ଆମେ ଭଲସେ ମିକ୍ସ କରିନେବା ଏଗୁଡ଼ାକୁ। ତ ମିକ୍ସ କଲା ପରେ ମୁଁ ପକାଇବି ଫ୍ଲେଭର। ମୁଁ ଏଠି ନେଇଛି 2 to 4 drops of cardamom flavour। ଆପଣ ଚାହିଁଲେ କିଛି ବି ୟୁଜ୍ କରିପାରିବେ। ନେକ୍ସଟ ଆମକୁ ଦରକାର ଲେମନ୍ ଜୁସ୍, ଯେଉଁଠି ମୁଁ ନେଇଛି ହାଫ୍ ଟି ସ୍ପୁନ୍ ଲେମନ୍ ଜୁସ୍ ମୁଁ ଏଇଠି ନେଇଛି। ଏବେ ଆମେ ନେବା ଷ୍ଟ୍ରବେରୀ ଫ୍ଲେଭର ପାଇଁ ହର୍ସିଜ୍ ସିରପ୍ ମୁଁ ୟୁଜ୍ କରୁଛି। ଏଠି 2 ଟି ସ୍ପୁନ୍ ହର୍ସିଜ୍ ସିରପ୍ ମୁଁ ଏଠି ପକାଇ ନେଉଛି କଲର୍ ପାଇଁ ଆଣ୍ଡ ଫ୍ଲେଭର ପାଇଁ। ତ ଏଗୁଡ଼ା ପକାଇକି ଭଲସେ ମିକ୍ସ କରିନେବା। ନେକ୍ସଟ ଆମେ ଡ୍ରାଇ ଆଇଟମ୍ ମିକ୍ସ କରିବା। ମୁଁ ଏଠି ନେଇଛି ଗୋଟେ କପ୍ ମଇଦା, ମାନେ ଏଇଟା ହେଉଛି 250 mlର କପ୍ ଅଛି, ଯେଉଁଟାରେ ମୁଁ ନେଇଛି ଗୋଟେ କପ୍ ମଇଦା। ଚିନି ଆମେ ଯେତେ ନେଇଛନ୍ତି, ତାର ଡବଲ୍ କ୍ୱାଣ୍ଟିଟି ଆମର ମଇଦା ଲାଗିବ। ନେକ୍ସଟ ଆମେ ନେବା ବେକିଂ ପାଉଡ଼ର। ମୁଁ ଏଠି ନେଇଛି 1 teaspoon baking powder, half teaspoon ଆଉ ତାଠୁ ଟିକିଏ କମ୍ କୁକିଂ ସୋଡ଼ା, ଯେଉଁଟା ଖାଇବା ସୋଡ଼ା କହନ୍ତି। ତାପରେ ତାକୁ ଭଲସେ ମିକ୍ସ କରିନେବା ଆଉ ଅଲଗା ରଖିନେବା। ଏବେ ଆମେ ମିକ୍ସ କରିବା ମଇଦାକୁ। ତ ମୁଁ ଏଠି ମଇଦା ମିକ୍ସ କରିନେଇଛି। ଏବେ ଆମେ ପକାଇବା କ୍ଷୀର। କ୍ଷୀର ଆଉ ଚିନିର କ୍ୱାଣ୍ଟିଟି ସେମ୍ ରହିବ ଆଉ କ୍ଷୀରଟା ଆମେ ନର୍ମାଲ୍ ରୁମ୍ ଟେମ୍ପରେଚରରେ ୟୁଜ୍ କରିବା। ମୁଁ ଏଇଠି ନେଉଛି ହାଫ୍ କପ୍ କ୍ଷୀର, ଯେଉଁଟାକି ଆମେ ଧୀରେ ଧୀରେ ପକାଇକି ୟୁଜ୍ କରିବା। ଗୋଟେ ଥରେ ସବୁଗୁଡ଼ା ପକାଇବାନି ଆଉ ଯେଉଁ ସାଇଡ଼୍ରେ ମିକ୍ସ କରୁଥିବା, ସେମ୍ ସାଇଡ଼୍ରେ ଆମେ ମିକ୍ସ କରିବା। ସବୁଗୁଡ଼ା କ୍ଷୀର ମୁଁ ପକାଇକି ମିକ୍ସ କରିନେଇଛି। ଏବେ କେକ୍ ବନାଇବା ପାଇଁ ଆମେ କିଛି ବି ଗୋଟେ ମୋଲ୍ଡ ନେବା। ସେଇଥିରେ ମୁଁ ଅଏଲ୍ ସ୍ପ୍ରେଡ଼୍ କରିନେଉଛି ଭଲସେ। ଗୋଟେ ସ୍ପୁନ୍ ମଇଦା ଲଗାଇକି ତାକୁ ଏମିତି ବୁଲେଇକି ଏକ୍ସଟ୍ରା ମଇଦାକୁ ଆମେ ଝାଡ଼ିକି ବାହାର କରିନେବା। ତ ଦେଖନ୍ତୁ, ମଇଦାର କୋଟିଂ ହେଇଯାଇଛି। ଆପଣ ଚାହିଁଲେ ବଟର୍ ପେପର୍ ବି ଏଠି ଦେଇପାରିବେ। ଏବେ ଏଇଥିରେ ଆମେ କେକ୍ ବ୍ୟାଟର୍ ପକାଇ ନେବା। ତ ମୁଁ ସବୁଗୁଡ଼ା କେକ୍ ବ୍ୟାଟର୍ ଏଇଥିରେ ପକାଇ ନେଉଛି। ତ କେକ୍ ବ୍ୟାଟର୍ ପକାଇଲା ପରେ ଆମେ ତାକୁ ଦୁଇଥର ଟ୍ୟାପ୍ କରିନେବା ଭଲସେ। ଏବେ ଆମେ କେକ୍କୁ ଆମର ପ୍ରେସର୍ କୁକର୍ରେ ବନେଇବା। ତ ମୁଁ ପ୍ରେସର୍ କୁକର୍କୁ ଏଇଠି ଅଲରେଡ଼ି ପ୍ରି ହିଟ୍ କରିନେଇଥିଲି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ସ ପାଇଁ। ତ ସେଇଥିରେ ଏଇ କେକ୍ ବ୍ୟାଟର୍କୁ ଆମେ ନେଇକି ରଖିନେବା ଆଉ ଆମେ କଭର୍ କରିନେବା। ଏଇଠି ଧ୍ୟାନ ରଖିବା କଥା ହେଉଛି, ପ୍ରେସର୍ କୁକର୍ର ୱାସର୍ ଆଉ ତା'ର ସିଟି ଦୁଇଟା ଯାକ ଲଗାଇବାନି। ଏବେ ପ୍ରେସର୍ କୁକର୍କୁ ବନ୍ଦ କରିନେବା ଆଉ କେକ୍କୁ ଆମେ ବେକ୍ କରିବା ମିନିମମ୍ 40ରୁ 45 ମିନିଟ୍ ପାଇଁ। ଏଇଠି ମୋର 40ରୁ 45 ମିନିଟ୍ ହେଇସାରିଲାଣି। ଏବେ ଗୋଟେ ନାଇଫ୍ ନେଇକି ଆମେ ଚେକ୍ କରିନେବା କେକ୍ ବେକ୍ ହେଇଛି ନା ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ସେ ବେକ୍ ହେଇଯାଇଛି, ପୁରା କ୍ଲିନ୍ ଅଛି ଆମର ନାଇଫ୍ଟା। ବାହାର କରିକି ନେବା ଆମେ ଏବେ ଆଉ ତାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ କେକ୍ର ଉପର ଡେକୋରେସନ୍ ପାଇଁ କ୍ରିମ୍ ରେଡ଼ି କରିନେବା। ବହୁତ ଇଜିରେ ବନେଇବା ଆମେ। ଏଇଠି ମୁଁ ନେଇଛି 2 ଟେବଲ୍ ସ୍ପୁନ୍ ଅଫ୍ ମଇଦା। ବହୁତ ସିମ୍ପଲ୍ ଏଇଟା। 2ଟା ଟେବଲ୍ ସ୍ପୁନ୍ ମଇଦା ମୁଁ ଏଠି ନେଉଛି। 1/4 cup powder sugar ମୁଁ ଏଠି ନେଇଛି, ମାନେ ଏଇଟା 4 ଟେବଲ୍ ସ୍ପୁନ୍ ରହିବ। 60 ml powder sugar ମୁଁ ଏଠି ନେଉଛି। ସେମ୍ 1/4 କପ୍ ମୁଁ ଏଠି ନେଉଛି ମିଲ୍କ ପାଉଡ଼ର। ଦେନ୍ ଆମେ ନେବା ହାଫ୍ କପ୍ ପାଣି, ମାନେ 125 mlର ପାଣି। ମିଡ଼ିୟମ୍ ନର୍ମାଲ୍ ଟେମ୍ପରେଚର୍ ଆମେ ପାଣି ନେବା। ପାଣି ପକାଇଲା ପରେ ଆମେ ତାକୁ ଗୋଟେ ୱିସ୍କର ନେଇକି ଭଲସେ ମିକ୍ସ କରିନେବା। ଏଇ କ୍ରିମ୍କୁ ଆମେ କୁକ୍ କରିବା ଗୋଟେ ନନ୍ଷ୍ଟିକ୍ ପ୍ୟାନ୍ରେ। ତ ମୁଁ ଏଠି ଗୋଟେ ନନ୍ଷ୍ଟିକ୍ ପ୍ୟାନ୍ ନେଇଯାଇଛି ଆଉ ଏଇ ଯେଉଁ ମିକ୍ସଚର୍ ଥିଲା ତାକୁ ପକାଇ ନେଇଛି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ମିନିମମ୍ 5 ମିନିଟ୍ସ ପାଇଁ କୁକ୍ କରିବେ। ଯେମିତି ଟିକେ ଟିକେ ଏଇଟା ଗରମ ହେବ, ସେ ଥିକ୍ ହେଇକି ଆସିଯିବ। ତ ଆମକୁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରୁଥିବାକୁ ପଡ଼ିବ, ଯେମିତି ଲମ୍ସ କିଛି ବି ଆସିବନି। ତ ଏଇଠି ଦେଖନ୍ତୁ, ଟିକେ ଥିକ୍ ହେଇଯାଇଛି। ଏବେ ପକାଇବା ସିରପ୍, ଯେଉଁଥିରେ ଆମର ପିଙ୍କ କଲର୍ ଆସିବ। ଆଉ ମୁଁ ଏଇଠି ପକାଇ ନେଇଛି ହର୍ସିଜ୍ର ଷ୍ଟ୍ରବେରୀ ସିରପ୍। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି। ଆଉ ଟିକେ ପକାଇ ନେଉଛି ମୁଁ ଏଠି। ବହୁତ ବଢ଼ିଆ କଲର୍ ଆସିଯିବ ଆପଣଙ୍କର, ଲାଇଟ୍ ପିଙ୍କ କଲର୍। ତ ଆପଣ ଟିକେ ଡାର୍କ ଦରକାର ହେଲେ ଆଉ ଟିକେ ପକାଇ ପାରିବେ। ମିନିମମ୍ 5 ମିନିଟ୍ସ କୁକ୍ ପରେ ଦେଖନ୍ତୁ, ମୋର ଏଇଟା ଏମିତି ଥିକ୍ ହେଇଯାଇଛି। ତ ଜମା ଥଣ୍ଡା ହେବାକୁ ଦେବାନି ଏଇଟା। ଏଇ ଷ୍ଟେଜ୍ରେ ଆମେ କଭର୍ କରିନେବା। ନେକ୍ସଟ ଆମର କେକ୍ ଏଠି ଥଣ୍ଡା ହେଇଯାଇଛି। ଜଷ୍ଟ ଓଲଟେଇକି ଆମେ ତାକୁ ଟ୍ୟାପ୍ କରିନେବା, ସେଟା ବାହାରିଯିବ। ଦେଖନ୍ତୁ, ତ ମୁଁ ଏଠି ଓଲଟେଇକି ଟ୍ୟାପ୍ କରିନେଉଛି। ଦେଖନ୍ତୁ, ମୋର ବହୁତ ବଢ଼ିଆ କେକ୍ ରେଡ଼ି ହେଇଯାଇଛି। ଏଠି କେକ୍ ବି ଥଣ୍ଡା ହେଇସାରିଲାଣି। ମୁଁ ପ୍ରେସ୍ କରିକି ଦେଖୁଛି କେମିତି ସ୍ପଞ୍ଜି ଅଛି। ଦେଖନ୍ତୁ, ଏବେ ଗୋଟେ ନାଇଫ୍ ନେବା ଆଉ ତାକୁ ମଝିରୁ କାଟି ନେବା, କାହିଁକିନା ଆମେ ମଝିରୁ ଡେକୋରେଟ୍ କରିବା କେକ୍ଟାକୁ। ଦେଖନ୍ତୁ, କେକ୍ଟା କେତେ ବଢ଼ିଆ ବନିକି ରେଡ଼ି ହେଇଯାଇଛି।
ବହୁତ spongy and soft and perfect cake ready ହେଇଯାଇଛି ଆମର। ଏବେ ଆମେ କେକ୍କୁ ଡେକୋରେଟ୍ କରିବା। ତ ମୁଁ ଉପର ପାର୍ଟଟା ତଳେ ରଖିନେଇଛି ଆଉ ଡେକୋରେସନ୍ ଇଜି ପାଇଁ ମୁଁ ଏଠି ଷ୍ଟ୍ରବେରୀର ସିରପ୍ ୟୁଜ୍ କରିନେଉଛି। ତା ଉପରେ ଆମେ ରଖିବା ଯେଉଁ ତଳେ ଆମେ କାଟି ନେଇଥିଲେ ସେଇ ପାର୍ଟଟାକୁ। ଏବେ ଆମେ ପକାଇ ନେବା କ୍ରିମ୍, ଯେଉଁ ଆମର ପିଙ୍କ କଲର୍ର କ୍ରିମ୍ ଆମେ ରେଡ଼ି କରିଥିଲେ, ତାକୁ ଏମିତି ଜଷ୍ଟ ପକାଇକି ତଳକୁ ସ୍ଲାଇଡ଼୍ କରିନେବା। ଏଇ କ୍ରିମ୍ଟା ଥଣ୍ଡା ହେଲେ ଜଲ୍ଦି ସେ ସେଟଲ୍ ହେଇଯାଏ। ତ ଥଣ୍ଡା ହେଲା ମାନେ ସେ ସାଙ୍ଗେ ସାଙ୍ଗେ ସେଟଲ୍ ହେଇଯିବ। ଦେଖନ୍ତୁ, 5 ମିନିଟ୍ସ ଭିତରେ ଏମିତି ସେ ସେଟଲ୍ ହେଇଯାଇଛି। ତ ମୁଁ ଚକୋଲେଟ୍ ସ୍ପ୍ରିଙ୍କଲ୍ ନେଇକି ଡେକୋରେଟ୍ କରିନେଇଛି ଆଉ ଟିକେ ଷ୍ଟ୍ରବେରୀ ସିରପ୍ ମଝିରେ ପକାଇକି ପୁଣି ଚକୋଲେଟ୍ ସ୍ପ୍ରିଙ୍କଲ୍ ନେଇକି ମୁଁ ତାକୁ ଡେକୋରେଟ୍ କରିନେଉଛି। ଆପଣ ଚାହିଁଲେ କିଛି ଡିଫରେଣ୍ଟ ୱେରେ ବି ଡେକୋରେସନ୍ କରିପାରିବେ। ଏଇ ଡେକୋରେଟିଂ ଆଇଟମ୍ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ। ବାସ୍, ଆମର ପରଫେକ୍ଟ ଡେକୋରେଟିଭ୍ ଷ୍ଟ୍ରବେରୀ କେକ୍ ଆମର ରେଡ଼ି ହେଇସାରିଲାଣି। ଆପଣ ୟାକୁ ଚାହିଁଲେ ବର୍ଥଡ଼େ, ଖ୍ରୀଷ୍ଟମାସ ସେଲିବ୍ରେସନ୍, ନ୍ୟୁ ଇୟର୍ରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଏ ପରଫେକ୍ଟ ଷ୍ଟ୍ରବେରୀ କେକ୍ରେ ଆମେ ଅଣ୍ଡା, କ୍ରିମ୍ କି ଓଭେନ୍ କିଛି ବି ୟୁଜ୍ କରିନାହାନ୍ତି। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।